ନମସ୍କାର ଦର୍ଶକ ବନ୍ଧୁ, ମୁଁ ଅନନ୍ୟା ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ଓଡ଼ିଆ ସାଂସ୍କୃତିକ ଚ୍ୟାନେଲ ଜାଗୃତି ଟିଭି ଦ୍ୱାରା ପ୍ରସ୍ତୁତ କାର୍ଯ୍ୟକ୍ରମ ପାଲାମଞ୍ଚକୁ।
ପୂର୍ବ ଅତୀତ କର୍ମ ଫଳେ ଜାତି ମୁଁ ଦେଉଥାଇ ବଳେ। କେମିତି ଦଉଛି?
କେମିତି?
ତାର ପ୍ରମାଣ କଣ ନା, ଜଣେ ବ୍ରାହ୍ମଣ ଲୋକ ବଡି ଭୋର ଜଣେ ତେଲି ଘରେ ଯାଇକି ପହଞ୍ଚି।
ଆଚ୍ଛା, ପହଞ୍ଚିଲା ପରେ?
ତେଲି ବୁଢା ଜଣକ ଗାଧେଇ ସ୍ନାନ ଶୌଚ ହେଇ ଆସନଟିଏ ପିଣ୍ଡାରେ ପକେଇ ଗୋଟିଏ ମାଳା ଧରି ପ୍ରଭୁଙ୍କ ନାମକୁ ଜପ କଲେ।
ଓ, ବୁଢା ମାଳା ଧରିକି ଜପୁଛି।
ଯେତିକି ବେଳେ ପହଞ୍ଚି ଗଲେ ବ୍ରାହ୍ମଣ, ସେତିକି ବେଳେ ହେଲା କଣ?
କଣ ଆଜ୍ଞା?
ଇଏ ତେଲି ବୁଢା ଜଣକ ଉଠି ପଡିଲା, ଗୋସେଇକି ନମସ୍କାର କଲା, ବସିବାକୁ ଆସନ ଖଣ୍ଡେ ଦେଲା। ଇଏ ଆସନ ଖଣ୍ଡକରେ ବସି ସାରିବା ପରେ ପୁଅର ବୋହୂକୁ ଡାକିଲା, ଆଲୋ ମା, ବ୍ରାହ୍ମଣ ଗୋସେଇ ଆଇଲେ, ପାଣି ଢାଳେ ଧରିକି ଆ। ବୋହୂଟି ଢାଳେ ପାଣି ଆଣିଲା, ପାଦକୁ ଧୋଇଦେଲା, କାନି ପଣତରେ ପୋଛି
ଏ ଏ ଏ ଶାନ୍ତି, ଏ ବ୍ରାହ୍ମଣ ଗୋସାଇ ଆଇଛନ୍ତି, ତୁ ଆଇ ଗୁଣ୍ଡି ଖା।
ଯେତେବେଳେ ନମସ୍କାର କରିସାରି ବୋହୂଟି ଠିଆ ହେଇ ତେଲି ବୁଢା ପଚାରୁଛନ୍ତି ବ୍ରାହ୍ମଣ ଗୋସେଇ, କହିଲେ, ବ୍ରାହ୍ମଣ ନନା, ଏତେ ଝଟଝଟିଆ ଅନ୍ଧାରୁ ଆମ ଘରକୁ
ଆଜ୍ଞା। ଓ ଓ ଗୋସାଇ, ନମସ୍କାର ଆଜ୍ଞା।
ଆଉ ଲମ୍ବା ନା ବାବା।
କହୁଛି କାହିଁକି ଏତେ ସକାଳୁ ଆମ ଏଠିକି ପଳେଇଆଇଲେ?
କହିବି।
କଣ ତମର କାମ? କାହିଁକି ଆଇଲେ ଆଜ୍ଞା?
କାହିଁକି ଆଇଲି?
କୁହନ୍ତୁ ଆଜି।
ନା, ଆଜି ତୋ ଘରେ ମୁଁ ଅନ୍ନ ଭୋଜନ କରିବି ରେ। ତେଲି ବୁଢାଟି ଚମକି ପଡିଲା। ବ୍ରାହ୍ମଣ ତେଲି ଘରେ ଖାଏ?
ନା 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 ନା, ଆଜି କେମିତି କହିଲେ?
ତେଣୁ ଇଏ ବ୍ରାହ୍ମଣ କଣ ଆସିକି ମାଗିଲା?
ତ କାମ କନି ଇଏ ଆଁ?
ହଁ? ବ୍ରାହ୍ମଣ କହିଲା, ଯଦି ଦବା କଥା କୁହ ମୁଁ ବସିବି, ନହେଲେ ମୋ ବାଟରେ ଚାଲିବି।
ଇଏ ବଡ ଅଡୁଆ ଭିତରେ ମୁସ୍କିଲ ପଡିଲାଣି ଆଉ।
ବୁଢା ଜଣକ ଅଡୁଆରେ ପଡିଗଲା। ପୁଅର ବୋହୂକୁ କହିଲା, ଆଲୋ ମା, ପଦାରେ ଯୋଉ ଚୁଲି ଅଛି ଗୋବରରେ ଲିପି ଆମ ହାଣ୍ଡି ଡେକ୍ଚିକି ଯତ୍ନ ସହକାରେ ସଫା କରି ସେଇ ଚୁଲିରେ ରୋଷେଇ କରିବୁ, ଏ ବ୍ରାହ୍ମଣ ନନା ଖାଇ। ପୁଅକୁ ପଠେଇଲା ବଜାରରୁ ପନିପରିବା ଆଣିଲା, ସବୁ ପ୍ରସ୍ତୁତି ହେଇକି ଖାଦ୍ୟ ସରିଗଲା। ଚାରୋଟି ଆସନ ବୋହୂ ପକେଇଦେଲା। ଗୋଟିଏ ଆସନରେ ବ୍ରାହ୍ମଣ ବସିଲେ, ଆଉ ଗୋଟିଏରେ ତା ଶ୍ୱଶୁର, ଆଉ ଗୋଟିଏ ଆସନରେ ଶାଶୁ, ଆଉ ଗୋଟିଏ ଆସନରେ ତା ସ୍ୱାମୀ ବସିଲେ। ଇଏ ଚାରି ଜଣ ବସି ସାରିବା ପରେ ସମସ୍ତଙ୍କୁ ଖାଦ୍ୟ ନେଇକି ଦେଲା। ଖାଦ୍ୟ ଦେଇକି ବୋହୂଟି ଚାଲିଗଲା। ସେତିକି ବେଳେ ବ୍ରାହ୍ମଣ ଗୋସାଇଁ ପଚାରୁଛନ୍ତି ବୁଢାକୁ, ହେ ମଉସା, ଏ ଯୋଉ ଖାଦ୍ୟଟା ତମେ ମତେ ଦେଇଛ, ଏଇଟା ସଜ ଖାଦ୍ୟ ନା ବାସି ଖାଦ୍ୟ?
ଓ ଓ, ଓ, ମଉସା, ଏ ଯୋଉ ଖାଦ୍ୟ ମତେ ଦେଇଛ, ଆଚ୍ଛା, ଇଏ ସଜନା ବାସି?
ବୁଢା ଭାବିଲା, ଏ ବ୍ରାହ୍ମଣଙ୍କ ମୁଣ୍ଡ ବୋଧେ କାମ କରୁନି, ନହେଲେ ଇଏ ବାମ୍ଫ ବାହାରୁଥିବା ଖାଦ୍ୟକୁ ବାସି ଖାଦ୍ୟ କାହିଁ କଣ?
ଇରେ ହାତ ଫୁଟି ଯାଉଛି ଆମର।
ଆମେ କଣ ବ୍ରାହ୍ମଣ ଗୋସେଇକି ବାସି ଖାଦ୍ୟ ଦଉ?
ନା।
ଏ କଥା ଯେତେବେଳେ ମନକୁ ନଗଲା ଗୋସେଇଙ୍କର, ବୁଢୀକି ପଚାରିଲେ।
ଆଜ୍ଞା ଆଜ୍ଞା।
ବୁଢୀ କହିଲା, ଆଜ୍ଞା ଦେଖନ୍ତୁ, କାଲି ଏକାଦଶୀ ଥିଲା, ଆମ ଘରେ ରୋଷେଇ ହେଇନି, ଆମେ ଫଳମୂଳ ଆହାର କରିକି ଅଛୁ।
ବାସ୍।
ଆମେ ଆଶା କଲୁ ଯାହା ହଉ ଜଣେ ବ୍ରାହ୍ମଣ ଗୋସାଇଁ ଆମ ଘରେ ପହଞ୍ଚିଲେ, ମୁଠେ ଅନ୍ନ ଭୋଜନ କରିବେ, ଆମର ଆତ୍ମତୃପ୍ତି ହବ, ଆମେ ଆନନ୍ଦିତ ହେଲୁ। ଆନନ୍ଦିତ ହେଇ ଆପଣଙ୍କୁ ଖାଦ୍ୟ ଦେଲୁ, ବାସି ଖାଦ୍ୟ କାହିଁକି ଦେଲୁ? ଏ କଥା ମଧ୍ୟ ଗୋସାଇଙ୍କ ମନକୁ କହିଲା। ପଚାରିଲେ ପୁଅ, କହିଲେ, ହଇରେ ପୁଅ, ତୁ ସତ କଥା କହିବୁ, ତୋ ବାପ ମା ମିଛ କହିବେ।
ଏ ଅନାଦି, ତୋ ବୋପା ମିଛୁଆ, ତୁ ହଉଛି ଗୋଟିଏ ପୁଅ, ସତ କଥା କହିବୁ, ତୋତେ ମୋର ବିଶ୍ୱାସ।
ସେତିକି ବେଳେ ପୁଅ କହିଲା, ଆଜ୍ଞା, ଯୋଉ ପନିପରିବାରେ ବର୍ତ୍ତମାନ ଖାଦ୍ୟ ପ୍ରସ୍ତୁତ ହେଇଛି, ମୁଁ ବର୍ତ୍ତମାନ ଯାଇକି ବଜାରରୁ ଆଣିବି।
ପୁଅ ନା ବାଇଗଣ କିଲୋ 50, ମୁଁ କମ ସବୁ ଜିନିଷ ବୋହିକି ଆଣିଛି।
ଆପଣଙ୍କୁ ଯାହା।
ଖାଦ୍ୟ ଦିଆହେଇଛି, ସଜ ଖାଦ୍ୟ ଦିଆହେଇଛି।
ହଁ।
ସେତିକି ବେଳେ ବୋହୂଟି କିଛି ଖାଦ୍ୟ ଧରିକି ପହଞ୍ଚିଲା।
ହଁ
ଭାବିଲା କାହାର ଖାଦ୍ୟ ସରିଯିବନି, କିନ୍ତୁ ଦେଖିଲା କାହାର ଖାଦ୍ୟ ସେ ପର୍ଯ୍ୟନ୍ତ ଖଣ୍ଡିଆ ହେଇନି।
ହଁ।
ନା ନା।
ଗୋସେଇଁ ଖାଉନାହାନ୍ତି, ଅନ୍ୟମାନେ କେମିତି ଖାଇବେ?
କେମିତି ଖାଇବି?
ସେତିକି ବେଳେ ବୋହୂଟି ଅନ୍ନ ଟିକେ ତଳେ ଥୋଇ ଦେଇକି ହାତ ଯୋଡ଼ିକି ପଚାରିଲା, ହେ ଗୋସେଇଁ ମହାପ୍ରଭୁ, ଆପଣ କାହିଁକି ଅନ୍ନ ଖାଉନାହାନ୍ତି?
ହଁ ହଁ, ମନା କାହିଁ କରୁଛ? ମୁଁ
ନା, ମୁଁ ଏ ତିନି ଜଣଙ୍କୁ ପଚାରି ସାରିଲିଣି, ଏଇଟା ସଜ ଖାଦ୍ୟ ନା ବାସି ଖାଦ୍ୟ, ଇଏ ସଠିକ ଉତ୍ତର ଦେଇପାରୁନାହାନ୍ତି।
ହଁ। କିରେ କିରେ, ଭାତ ହେଇଛି, ଡାଲମା ହେଇଛି, ତରକାରୀ ହେଇଛି, ମାଛ ହେଇଛି, ତମେ
ସେ ବ୍ରାହ୍ମଣ ଖାଇବ, ଆଇଁଷ କରୁଛୁ।
ନା, ମୁଁ ଆଇଟମଟା କହୁଛି 250 ଦେଇକି ଆଣିଛି ଇଏ।
ଏ ଜମା କଥା ଲମ୍ବା ନା ତୋର କହୁଛି।
ପଳେଇବା ଶୀଘ୍ର।
ହଁ, ତାର ନିର୍ଦ୍ଦେଶ ଆଗେ।
ହଉ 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 ଆଜ୍ଞା।
ତାହେଲେ ବୋହୂଟି ସେତେବେଳେ କହିଲା, ହେ ଗୋସେଇଁ ମହାପ୍ରଭୁ, ଆପଣଙ୍କୁ ଯୋଉ ଖାଦ୍ୟ ମୁଁ ଦେଇଛି ଏଇଟା ପ୍ରକୃତରେ ବାସି ଖାଦ୍ୟ।
କଣ ସାରେ? କଣ ଆଜ୍ଞା? ହଁ, ଏଇ ପଇସା ଇଏ ନବନି କି?
ବସ ମ, ତା କଥା ନ ବୁଝ, ବାରମ୍ବାର ଯେତେବେଳେ କହିବା କଥା କହିବୁ।
ନା ନା, ଉଠଉନି, ବସ। ଆଜ୍ଞା।
ତାହେଲେ ସେତିକି ବେଳେ ବ୍ରାହ୍ମଣ ଚମକି ପଡ଼ିଲା।
କଣ? ହେଇ ହେଇ ହେଇ।
ବ୍ରାହ୍ମଣ କଥା ଯେତେବେଳେ ଶୁଣିଛି, ବହୁ କଥା ବ୍ରାହ୍ମଣ,
ଆଜ୍ଞା।
ତା ସହିତ ଇଏ ସମସ୍ତେ ଚମକି ପଡ଼ିଲେ।
ପଡ଼ିଲେ।
କଣ ବାସି ଖାଦ୍ୟ ବୋହୂ ଦେଲା, କଣ ରଖିଥିଲା ମିଶେଇ ଦେଲା, ଯାହାକୁ ଜାଣିପାରିକି ବ୍ରାହ୍ମଣ ବାରମ୍ବାର ପଚାରୁଛି।
କଣ ଆଜ୍ଞା?
ପଚାରୁଛି।
କେମିତି ଏ ଖାଦ୍ୟ ବାସି?
ସେତିକି ବେଳେ ବୋହୂଟି କହିଲା,
କଣ?
ବାପା, ତମେ ଏ ଜୀବନରେ ଏମିତି କିଛି ପୁଣ୍ୟ କରିନ ଯେ ବ୍ରାହ୍ମଣ ତୁମକୁ ଆସିକି ମାଗିକି ଅନ୍ନ ଖାଇବ।
କଣ? ହଁ।
ଏଇଟା ପୂର୍ବ ଜନ୍ମରୁ ବାକି ଅଛି। ତେଣୁ ଯେହେତୁ ପୂର୍ବ ଜନ୍ମରୁ ବାକି ଅଛି, ଆଜି ବ୍ରାହ୍ମଣ ତୁମକୁ ମାଗିକି ଖାଉଛି, ତେଣୁ ଏଇଟା ହଉଛି ପ୍ରକୃତରେ ବାସି ଅନ୍ନ।
ଅଛି।
ଗୋସେଇଁ ଖୁସି ହେଇଗଲେ, କହିଲେ, ଆଲୋ ମା, ତୋ ବୟସ କେତେ?
ମୋର କେତେ?
ବୋହୂଟି କହିଲା, ମୋ ବୟସ ହଉଛି 15 ବର୍ଷ।
ଆଣନ୍ତୁ ଗୋଟେ।
15। ମୋ ବୟସ 15।
ମୋର 15 ବରଷ।
ଶ୍ୱଶୁର କହିଲା, ବୋହୂକୁ ମୁଁ ଜାତକ ଦେଖିକି ବୋହୂ କରିଛି 35 ବର୍ଷ ହେଲାଣି, ଇଏ ବ୍ରାହ୍ମଣ ଗୋସେଇକି କହୁଛି 15 ବର୍ଷ। ରାଗିଲା ବୁଢା।
ଆହା।
ବୁଢା ରାଗିକି କହିଲା,
ହଁ।
ବୁଢା ରାଗିକି କହିଲା, ଇଏ ବ୍ରାହ୍ମଣ ଗୋସେଇଁ ଆସିକି
କଣ?
ସାଧା ପାନ ଗୁଆ ଧଣିଆ ମୁଁ ନାହିଁ ଘରେ, ସେ
ମୋ ବୋହୂର ମୁଣ୍ଡ ଖରାପ କରିଦେଲେ।
ହଁ।
ଖାଇଥାନ୍ତା।
କି ବେଳରେ ଗୋସେଇଁ ଆସିଛି?
ସେ କଡ଼ା ଆଣୁନାହାନ୍ତି, ମୁଁ ଗୋଟେ ଖାଇଦିଅନ୍ତି।
ଇଏ ଗୋସେଇ କି ବେଳରେ ଆସିଛି, ମୋ ବୋଉଟା କି
କ୍ୟାମେରାଟା ଧରିଛି ତ, ମୁଁ ସେଥିପାଇଁ ଉଠି ପାରୁନି।
ଖାଇବ ତମେ
ହଁ,
କଲବଲ ହେଲାଣି, ମୁଣ୍ଡ ଖରାପ ହେଇଗଲା ମୋ
ନା ସିଏ ଖାଇବ?
ସିଏ ନ ଖାଉ।
ବୋଉର।
ସେତିକି ବେଳେ ପଚାରୁଛନ୍ତି, ତୋ ଶ୍ୱଶୁରର ବୟସ କେତେ ଲୋ ମା, ଇଏ ଏତେ ରାଗୁଛି କାହିଁ?
ଇଏ ବୁଢା ଏମିତି କାଇଁ ରାଗୁଛି? କିଏ, ତୋ ଶ୍ୱଶୁର ବୟସ କେତେ ହେଲାଣି?
କହିଲା, ମୋ ଶ୍ୱଶୁରଙ୍କ ବୟସ 8 ଦିନ।
ଏଇ ବୁଢାର ପା ଜମା 8।
କହିଲା, ମୋ ଶ୍ୱଶୁରର ଖାଲି 8 ଦିନ ନୁହେଁ, ମୋ ଶାଶୁର ବୟସ ବି 8 ଦିନ।
ଆଉ ବୁଢା ବୁଢୀ ଗୋଟେ ବାଗରେ ଜନ୍ମ ହେଇଛନ୍ତି ଆଉ।
ଖାଇଦିଅନ୍ତୁ, ଏ ଘରେ ଭାଙ୍ଗିଥିଲି ନା।
ଗୋସେଇଁ କହିଲେ, ଯଦି ତୋ ଶାଶୁ ଶ୍ୱଶୁରଙ୍କର 8 ଦିନ ବୟସ, ତୋ ସ୍ୱାମୀର କେତେ?
ଏ ତୋ ହଜବେଣ୍ଡ ନାଇଁ, ହଜବେଣ୍ଡ କହୁଛି, ତୋ ସ୍ୱାମୀର କେତେ ବର୍ଷ କହିଲୁ? ଦେଖିଆ ମୁଁ ପଚାରି ତାକୁ। ତୋ ଯଦି ଶାଶୁର ହେଲା 8, ତୋ ଶ୍ୱଶୁରର ହେଲା 8, ତାହେଲେ ତୋ ସ୍ୱାମୀର?
ବୋହୂଟି କହିଲା, ମୋ ସ୍ୱାମୀଙ୍କ ବୟସ 8 ମାସ।
ବୋଉ ପାଗଳି ହେଇଗଲା କି? 8 ମାସେ।
ମୋ ସ୍ୱାମୀର ବୟସ 8 ମାସ, ମୋ ଶାଶୁର ବୟସ 8 ଦିନ,
8 ମାସ।
ହଁ।
ମୋ ଶ୍ୱଶୁରଙ୍କ ବୟସ 8 ଦିନ, ମୋର ବୟସ 15 ବର୍ଷ।
ଆଚ୍ଛା, ମାନିବାକୁ ପଡିବ ଗୋଟେ ମାନେ ତାଙ୍କ ଗୋଷ୍ଠୀ ବିଚାର ଠିକ ଅଛି। ଆଉ ଗୋଷ୍ଠୀ ବିଚାର ଆଙ୍କର ଠିକ ଅଛି। ଆଉ
ସେତିକି ବେଳେ ବୋହୂଟି କହିଲା, ଆଜ୍ଞା ଦେଖନ୍ତୁ,
କଣ କୋଉ କଥା?
ମୁଁ ଯେତେବେଳେ ବିବାହ ସାରିକି ମୋ ମା ବାପ ଠାରୁ ବିଦାୟ ନେଇକି ଶାଶୁ ଘରକୁ ଆସିଲି, ସେତେବେଳେ ମୋ ମା ବାପ ମତେ ଗୋଟେ ଭାଗବତ ବହି ଦେଇଥିଲେ। କହିଲେ, ଆଲୋ ମା, ଶାଶୁ ଘର ବହୁ ଜଞ୍ଜାଳ, ଇଏ ଜଞ୍ଜାଳ ଭିତରେ ତୁ ପଡିକି ଛନ୍ଦି ହେଇକି ଯା ରହିବୁ, ପ୍ରତ୍ୟେକ ଦିନ ଏ ଭାଗବତ ଗ୍ରନ୍ଥକୁ ଯଦି ଫୁଲ ଚନ୍ଦନ ଧୂପ ଦବୁ, ଯେତିକି ପାରିବୁ ତୁ ପଢିବୁ, ତାହେଲେ ତୋର ସମସ୍ତ ଦୁଃଖ ଲାଘବ ହେଇଯିବ।
କଣା କଣା। ହଁ, ବାସ୍, ତାହେଲେ
ହେଇଯିବ।
ବୋହୂଟି ବାପ ମାଙ୍କର କଥାକୁ ମାନିକି ବହିଟିକି ଆଣି ଯେତେବେଳେ ଚତୁର୍ଥୀ ଅଷ୍ଟମଙ୍ଗଳା ସରିଗଲା, ବୋହୂ ଠାକୁର ଘରେ ଯାଇକି ଭାଗବତ ବହିକି ପୂଜା କରିକି ପଢିଲା।
ବେଶ।
ବାସ୍।
ବେଶ।
ଶାଶୁ ଥିଲା, ଶାଶୁ କହିଲା ଅତି ଭକ୍ତି ଚୋରର ଲକ୍ଷଣ।
ହଁ।
ଏ
ଇଏ ବୋହୂଟା ମୋର ଭଲ ନୁହେଁ, ଇଏ ଆସୁ ଆସୁ କଣ ଭାଗବତ ବହି ରହିଲାଣି।
ନା ନା ନା।
କହନା କହନା, କମ ଭକ୍ତି।
ଶାଶୁ ରାଗିକି ସେ ଭାଗବତ ବହିକି ନେଇକି କଣ କଲା ନା ବାରିଆଡେ ଫିଙ୍ଗି ଦେଲା।
ହେଲା।
ଯେତେବେଳେ ବାରିଆଡେ ଫିଙ୍ଗି ଦେଲା, ନୂଆ ବୋହୂ ଶାଶୁ ଘରେ ଥାଙ୍କୁଡ଼ି ମୁଠାକୁ ଡର।
ହଁ
ହଁ।
ଯଦି ଥାଙ୍କୁଡ଼ିଟା ଠିକ ବାଟରେ ଠିକ ଜାଗାରେ ନ ରହିଲା, ତାହେଲେ ଶାଶୁ ବିପଦ କହିବ, ନଣନ୍ଦ ଥିଲେ ବିପଦ କହିବ।
ହଁ।
ଏ ତୋ ବାପା ଶିଖେଇ ନେଇକି ଏଣେ ଫିଙ୍ଗି ଦଉଛୁ।
ଆମ ହାତ ଅଇଁଠା ପୁରା
ତେଣୁ କିଛି ପ୍ରତିବାଦ ନ କରି
ବେଶ।
ନୀରବରେ ସେ ଭାଗବତ ବହିଟିକି ଆଣି ତା ବାକ୍ସ ଭିତରେ ରଖିଲା।
ହଁ।
ହଁ
ସମସ୍ତ କାର୍ଯ୍ୟ ସରି ସାରିବା ପରେ, ସମସ୍ତେ ଶୋଇ ସାରିବା ପରେ
ପରେ।
ହଁ ହଁ।
ସେ ଭାଗବତ ବହିକି ଟିକିଏ ପଢେ, ନମସ୍କାର ଟିକେ କରେ।
କରେ।
ପରେ।
ଦିନ ପରେ ଦିନ ଅତିକ୍ରାନ୍ତ କରିଗଲା, ହେଲେ ଆଉ ତାର ଛୁଆ ପିଲା ହେଲେ।
ନା ନା।
ନା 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 ନା।
ଯେତେବେଳେ ଛୁଆ ପିଲା ନହେଲେ, ଶାଶୁ ଶ୍ୱଶୁରଙ୍କର ଚିନ୍ତା ବଢିଲା।
ନହେଲେ। ହଁ।
ଡାକ୍ତର ଦେଖେଇଲେ, ଜ୍ୟୋତିଷ ପରାମର୍ଶ କଲେ,
ବେଶ।
ହଁ ହଁ।
ପୁରୋହିତ ଡାକି ହରିବଂଶ ବସେଇଲେ,
ହେ ହେ।
ବେଶ।
ବିଭିନ୍ନ ମାଧ୍ୟମ ସିଏ କରିବା କଥା କହିଲେ, ହେଲେ କୋଉଥିରେ କିଛି ସୁଫଳ ମିଳିଲା ନାହିଁ।
ଓହୋ।
ନା ନା।
ନାଇଁ।
ଯେତେବେଳେ ନ ମିଳିଲା, ଦିନେ ବୋହୂଟି ତା ସ୍ୱାମୀକି କହିଲା,
ହଁ। ହେ।
ଆହା।
ମୁଁ ଆପଣଙ୍କୁ ଗୋଟିଏ କଥା କହିବି, ଯୋଉ ଗ୍ରନ୍ଥକୁ ତୁମ ମା ଅବମାନନା କରି ବାଡ଼ିରେ ଫିଙ୍ଗିଦେଲେ,
ବେଶ।
ହେ।
ବେଶ।
ତମେ ଆଜିଠାରୁ ସେ ଗ୍ରନ୍ଥକୁ ପୂଜା କର ଏବଂ ପଢ। ମୋର ବିଶ୍ୱାସ, ମୋର ନିଶ୍ଚୟ ଗର୍ଭୋଦୟ ହେବ।
ଓହୋ।
ସେଇଦିନ ଠାରୁ ତା ସ୍ୱାମୀ ସ୍ତ୍ରୀ କଥାକୁ ଶୁଣି
ହଁ ହଁ
ପରେ।
ଭାଗବତ ଗ୍ରନ୍ଥକୁ ପୂଜା କଲା, ପଢିଲା।
ହଁ।
ଆଜ୍ଞା ଆଜ୍ଞା।
ପଢିବା ଫଳରେ ତା ସ୍ତ୍ରୀର ଗର୍ଭୋଦୟ ହେଲା।
ହେଲା।
ଯେତେବେଳେ ଗର୍ଭୋଦୟ ହେଲା,
ହଁ ହଁ
ଆହା।
ସେତିକି ବେଳେ ଶାଶୁ ଶ୍ୱଶୁର ପଚାରିଲେ, ଆମେ ଏତେ ବ୍ୟବସ୍ଥା କଲୁ ଆଲୋ ମା, ତୋର ତ କିଛି ହେଲା ନାହିଁ, ହଠାତ୍ କଣ କେମିତି ହେଲା?
ହଁ ହଁ
କହନି କହନି, ସେଇ କଥା ବା ମୋ ମୁଣ୍ଡ ଖାଇଗଲାଣି।
ହଁ
ସେତିକି ବେଳେ ବୋହୂ କହିଲା, ତୁମେ ଯୋଉ ଭାଗବତ ବହିଟି ବାଡ଼ିରେ ଫିଙ୍ଗି ଦେଇଥିଲ,
ହଁ ହଁ, ସେଇ ବହି।
ହଁ
ତାକୁ ତୁମ ପୁଅ ଆଣି
ହଁ
ହଁ।
ଦୈନିକ ପୂଜା କରି
ଆଜ୍ଞା।
କରି।
ଭାଗବତ ପାଠ କରିବାରୁ
ହଁ,
ବେଶ।
ଆଜି
ହଁ।
ବାସ୍।
ମୋର ଗର୍ଭୋଦୟ ହେଲା।
ହେଲା।
ମୋ ବୋଉର ବୁଦ୍ଧି,
ଏକଥା ଶୁଣି ସାରିବା ପରେ
ବେଶ।
ପରେ।
ଇଏ ଶାଶୁ ଆଉ ଶ୍ୱଶୁର ଇଏ ଭାଗବତ ବହିକି ପ୍ରଣାମ କଲେ।
ମୋ ବୋଉର କେତେ ବୁଦ୍ଧି। ହଁ, ବାସ୍ ବାସ୍ ବାସ୍।
କଲେ।
ତେଣୁ ଆମର ଇଏ ସମାଜରେ ବୟସ 35 ହେଇପାରେ,
ହେଇ ହେଇ।
ପରେ।
କିନ୍ତୁ ଆଧ୍ୟାତ୍ମିକ ଜଗତରେ ବୟସ ହଉଛି 15କୁ 15 ବର୍ଷ ହେଲା ଏ ବହିଟି ଗ୍ରହଣ କରି।
କଲି।
ଆହା।
8 ମାସ ହେଲା ମୋ ସ୍ୱାମୀ ଏ ବହିଟି ଗ୍ରହଣ କରିଛନ୍ତି,
ହଁ।
କରିଛନ୍ତି।
ଆଉ 8 ଦିନ ହେଲା ମୋ ଶାଶୁ ଶ୍ୱଶୁର ଏ ବହି ପ୍ରତି ଶ୍ରଦ୍ଧା ଜାଗ୍ରତ କଲେ।
ବେଶ।
ତେଣୁ ଆଧ୍ୟାତ୍ମିକ ଜଗତରେ ଏମାନଙ୍କର ବୟସ ହଉଛି ଏତିକି।
ଜଗତରେ।
ଏତିକି।
ବେଶ।
ପ୍ରାକୃତିକ ବୟସ କାହାର 60, 65, 75 ହେଇପାରେ, କିନ୍ତୁ ଆଧ୍ୟାତ୍ମିକ ଜଗତର ବୟସକୁ ନିରୂପଣ କରିଦେଲା ବୋହୂ।
ଆହା।
କହିଲା ପୂର୍ବ ଅତୀତ କର୍ମ
ଆସିବ।
କପିଳ ବାବୁ, ଆଉ ଧାନ ଚାଷ କରୁଛ?
ଆଜ୍ଞା।
ଧାନ ଚାଷ କରୁଛ? ଆଉ କର୍ଣ୍ଣ ବଡ଼ଲୋକ ହେଇଗଲେଣି, ଆଉ କାହିଁ?
ଧାନ ଆମେ ଚାଷ।
ଆମେ ଯଦି ଧାନ ଚାଷ ଏ ବର୍ଷ କରିବା, ଆଗିଲା ବର୍ଷକୁ ଖାଇବା।
ହଁ
ହଁ, ଠିକ।
ଆପଣ ଏ ବର୍ଷ କରିକି ଏଇ ବର୍ଷ ଖାଉଛେ କି? ତେଣୁ ଯୋଉ କର୍ମ ଆମେ ଏ ଜନ୍ମରେ କରୁଛେ, ପରବର୍ତ୍ତୀ ଅବସ୍ଥାରେ ତାକୁ ଭୋଗ କରୁ।
ବେଶ। ଆହା।
ଇଏ ଗୋଟିଏ ପ୍ରମାଣ ଦେଲା ପରେ ଆଉ ଗୋଟିଏ ପ୍ରମାଣ ଦଉଛି।
ଆଚ୍ଛା, ଆଉ ଗୋଟିଏ ସାରେ।
ଗୋଟିଏ ଚଣ୍ଡାଳ, ଇଏ ଚଣ୍ଡାଳଟି ଯାଉଛି, ରାତି ହେଇଗଲା, ଗୋଟେ ଗାଁରେ ଅଟକିଛି।
ଚଣ୍ଡାଳ।
ହେ ହେ।
ବେଶ।
ତା ଘର ବହୁ ଦୂର,
ହଁ ହଁ।
ଆହା।
ଅନେକ ରାତି ହେଇଗଲାଣି, ଜଙ୍ଗଲ ପଥ ଯାଇପାରୁନି।
ବାସ ବାସ।
ନା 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 ନା।
ଘର ମାଲିକକୁ କହିଲା, ଆଜ୍ଞା ଆଜି ରାତିକୁ ଆପଣଙ୍କ ପିଣ୍ଡାରେ ଟିକେ ଆଶ୍ରା ନେବି,
ଆଶ୍ରୟ ନେବି। ହଁ।
ଆଶ୍ରୟ ନେବି।
ରାତି ପାଇଲେ ମୁଁ ଚାଲିଯିବି।
ହଁ ହଁ।
ଘର ମାଲିକ ଚିନ୍ତା କଲା, ଏ ଛୁଆମାନେ କାହିଁ ପାଟି କରୁଛ?
ଏ ଏ ପଣ୍ଡା କିରେ, ତମେ ପାଟି କରୁଛ କାହିଁକି?
କଥାବାର୍ତ୍ତା ହବ, ପଦାକୁ ପଳା।
କିରେ, ଆମେ ତ ପଇସା ନବୁ, ରାବୁ ରାବୁ ହଉଛ, ତମେ ଖାଲିଟାରେ କାହିଁ ପାଟି କରୁଛ? ବସ।
ତାହେଲେ ଇଏ ଚଣ୍ଡାଳଟି ସେ ଲୋକର ପିଣ୍ଡାରେ ରହିଲା।
ରହିଲା।
ତା ସ୍ତ୍ରୀ ଖାଦ୍ୟ ପ୍ରସ୍ତୁତି କରି ତା ସ୍ୱାମୀକି ଖାଇବାକୁ ଦେଲା,
ହଁ,
ହଁ।
ଇଏ ଚଣ୍ଡାଳକୁ ବି ଖାଇବାକୁ ଦେଲା।
ବେଶ।
ଏତିକି ବେଳେ ସ୍ୱାମୀ ଚିନ୍ତା କରୁଛି, ମୋ ସ୍ତ୍ରୀ ତ କାହାକୁ ମୁଠେ ଭୋକ ଦିଏନି, ଆଜି କେମିତି ଇଏ ଖାଇବାକୁ ଦେଲା?
କଣ? ନା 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 ନା।
ଯାହା ହଉ, ତାର ଜ୍ଞାନ ଉଦୟ ହେଇଛି, ଇଏ ଅତିଥି ସତ୍କାର କଲା।
ହଁ। ହଁ। କଲା କଲା।
ଆଉ ମୋ ବୋଉର ଜ୍ଞାନ ପିଚକାରୀ ଭଳିଆ ବାହାରୁ।
ଏ ଇଏ ଭାବ ପୋଷଣ କରି
ମୋ ବୋଉକୁ ଦେଖୁଛ ନା?
ହଁ।
ସ୍ୱାମୀ ତାର ଶୋଇବାକୁ ଚାଲିଗଲା।
ହଁ, ଦେଖୁଛ ନା?
ସ୍ତ୍ରୀ ଲୋକର କାର୍ଯ୍ୟ ହଉଛି ବିଳମ୍ବ।
ହଁ ହଁ।
ବେଶ।
ସିଏ ଘରର ସମସ୍ତ କାର୍ଯ୍ୟ ସାରିବା ପରେ
ବେଶ।
ହଁ।
ଆସିକି ପହଞ୍ଚିଲା। ଚଣ୍ଡାଳ ପିଣ୍ଡାରେ ଗାମୁଛା ଖଣ୍ଡେ ରଖିଥିଲା, ଝାଡ଼ି ଦେଇକି ଶୋଉଛି।
ବାସ୍ ବାସ୍।
ବେଶ।
ନିଦ ଲାଗୁନାହିଁ, ନୂଆ ଜାଗା, ସିନିକାନିଆ ଲାଗୁଛି।
ନା ନା। ଏଇଠି।
ଏଇ ସମୟରେ ଇଏ ସ୍ତ୍ରୀ ଲୋକଟି ଆସି ଡାକିଲା, କହିଲା, ହେ ଅତିଥି ବନ୍ଧୁ,
ହେଲା କଣ?
ଏଇ।
ଆସ, ମୁଁ ଘର ଭିତରେ ପଲଙ୍କରେ ସେଜ ପାରି ଦେଇଛି, ଆମେ ସାଙ୍ଗ ହୋଇ ଶୟନ କରିବା।
ଏଇ।
ଯେତେବେଳେ ଏକଥା କହିଲା, ଚଣ୍ଡାଳ ଉଠି ପଡ଼ିଲା, ହାତ ଯୋଡ଼ିଦେଲା, କହିଲା, ମା, ମୁଁ ଜାତିରେ ଚଣ୍ଡାଳ,
ଆଜ୍ଞା, ହଁ,
ହଁ ହଁ।
ତୁମ ଘରେ ପଶିବାର ଅଧିକାର ମୋର ନାହିଁ।
ମୋର ନାହିଁ।
ତୁମର ସ୍ୱାମୀ ଅଛି, ତୁମେ ଶାନ୍ତିରେ ତା ପାଖରେ ରୁହ।
ବାସ୍ ବାସ୍।
ଚଣ୍ଡାଳଟି ଦେଖିବାକୁ ସୁନ୍ଦର ବୋଲି ତା ପ୍ରତି ତୁମେ ଆକୃଷ୍ଟ ହଉଛ କି?
ନା ନା।
ଗୋଟେ ହିନ୍ଦୀ ଫିଲ୍ମ ପଦେ ଡାକି ଦଉଛି କପିଳା, ହିନ୍ଦୀ ଫିଲ୍ମ ପଦେ, ଛୁଆଙ୍କ ମନକୁ ଟିକେ ପାଇବ।
କଣ ସାର୍ ହିନ୍ଦୀ? ଦେଖିବା ଦେଖିବା ହିନ୍ଦୀଟା କଣ ସାର୍?
କଣ କହିଲା ଚଣ୍ଡାଳ?
କଣ ସାର୍, ଦେଖିବା, ଚଣ୍ଡାଳ ହିନ୍ଦୀ ଗାଇଲାଣି
କଣ କହୁଛି?
ଏ ଚଣ୍ଡାଳ କଣ ପାଠ ପଢୁନି?
ନା? ମୁଁ ସେଇ କଥା କହୁଛି, ଦେଖିବା କଣ ସାରେ।
ଏ ଭଞ୍ଜ କହିଲା, ତୁମ ତ ଠେହେର ପରଦେଶୀ,
ଏ ଦାଦି କି ବୋଲছে ଦେଖିବା।
साथ क्या निभाओगे? साथ क्या निभाओगे? साथ क्या निभाओगे? ठहर परदेसी, साथ वह पहले गाड़ी से, वह पहले गाड़ी से, मैं चला जाएंगे, वह पहले गाड़ी से, मैं चला
ଆକାଶବାଣୀ ଖବର ପଢୁଛନ୍ତି ଖଣ୍ଡ୍ରି ମହାନ୍ତି। ଏ ବର୍ଷର ବାତ୍ୟା ମରୁଡ଼ିଗ୍ରସ୍ତ ମାଇ କୁକୁଡ଼ା ମାନଙ୍କର ଥଇଥାନ ସକାଶେ ଜଳଚଳ ମନ୍ତ୍ରୀ ଶ୍ରୀଯୁକ୍ତ ସୁକୁଟି ସେନ ସାହୁ ଏକ ଦାବିପତ୍ର ଆଗତ କରିଛନ୍ତି।
ହଁ। କଲେ ଭଲ ହେଲା।
ଜଳଚଳ ଜୀବ କୋଇଲା ଖଣିର ଶ୍ରମିକ ନେତା ଅତଛିଆ ମହାପାତ୍ର ଗତକାଲି କାନଟଣା ରୋଗରେ ପୀଡ଼ିତ ଥିଲା।
ବେଶ।
ହଁ।
କାନ ଦିଟା ଗିଡ଼ିଗିଡ଼ି ହେଇ ବୁଲେଇବାରୁ ତାଙ୍କର ବଡ଼ ପୁଅ ଦୁର୍ବଳ କୁମାର ଜୋଇଁ ବେମାରିଆ ମଲ୍ଲିକ ତାଙ୍କୁ ଏକ କାଠବୁହା ଟଲିରେ ହସ୍ପିଟାଲକୁ ନେଇଥିଲେ।
ହଁ।
ପାଣିପାଗ ବର୍ଷା ହେଇପାରେ, ନ ହେଇପାରେ। ସତର୍କ ସୂଚନା, ବାବାଙ୍କୁ ଦେଖି ମାତା ଫେରା। ବାବା ଆଉ ନାହାନ୍ତି ନା ଖିଚୁଡ଼ି ଖାଉଛନ୍ତି।
ଏ ତମ 14 ପୁରୁଷରେ କିଏ ସମ୍ବାଦ ପଢିଥିଲେ ନା ରେ?
ଇଏ ହଉନି ସମ୍ବାଦ
ଆଉ।
ସାର୍, ମୋର ହଉନି, ହବ ନାଇଁ, ଦାବି ଦେବି।
ହଁ।
ନା।
ଆଉ ସେଇଥିପାଇଁ ବା କହିଛି କିରେ, ସେଇଥିପାଇଁ କହିଛି ଯାତ୍ରା ଦେଖି ଯିବୁ ନାଇଁ, ପାଲା ଦେଖି ଯିବୁ, ଝିଅ ଦେଖି ଯିବୁ ନାଇଁ, ତା ମା ଦେଖି ଯିବୁ।
ଆମର ଜଣେ ବିଶିଷ୍ଟ ଭଞ୍ଜ ଭଞ୍ଜ
ଆଉ ପଚାରନ୍ତି କାହିଁକି କିରେ? ଯଦି ତା ମା ଗୋଡ଼ର ଫାଇଲେରିଆ ହେଇଥିବ, ତା ଝିଅ ଗୋଡ଼ ହେଇଥିବ ଫାଇଲେରିଆ।
ଆଉ।
ଯଦି ତା ମା ନାକରୁ ସିଙ୍ଗାଣି ବହୁଥିବ, ତା ଝିଅ ନାକରୁ ଖାଲି ସିଙ୍ଗାଣି ବୋହିବ।
ଅନାନି।
ତା ମାର ଯଦି ଏମିତି ଖଲିଆ ଦୋଷ ଥିବ, ତା ଝିଅର ବି ସେଇ ନା, ମୁଁ ସେଇଟା କହୁଛି।
ଆମର ଏଠି ଜଣେ ଯୋଉ ଟୋପି ପିନ୍ଧିକି ବସିନାହାନ୍ତି, ଇଏ ଜଣେ ବିଶିଷ୍ଟ କମେଡିଆନ ପାଲା ଜଗତ।
ଆଜ୍ଞା, ଆଜ୍ଞା, ଆମେ।